ସୁନ୍ଦରୀ ସ୍ତ୍ରୀଥିଲେ ବିପଦ। ବାଙ୍କା ଦାସଙ୍କର ଗୋଟିଏ ଚଉପଦୀ।
କଣ ସେ ଚୌପଦୀ?
ଗାଇଥିଲି କଣ?
ହଁ।
ନା ମଉସା, ଗାଇଥିଲି ଏଇ ପଦଟି।
କୋଉଟା?
କହିଲା, ଏ ପ୍ରାଣନାଥ ହେ କର ଧରୁଛି।
ରୁଚି କର ମେଲାଣି ପ୍ରାଣନାଥ।
ମୋ ଭଉଣୀ ଆସିଲେ ମତେ ସମୀକ୍ଷା କରିବେ। ଅଧିକାଟା କଣ କହିଥାନ୍ତ? ତମେ ତ ସେଇଆ ଆସିକିରି ଗାଇଲ, ପ୍ରାଣନାଥ ହେ ପ୍ରାଣନାଥ ହେ, କଣ ଆଉ ଅଧିକାଟା କଲ? ମୁଁ ତ ଯାହା ଗାଇଲି, ମୁଁ ଗାଇଥିଲି କଣ ନା ଏ କମଳ ହରେ କମଳ
ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, ମୁଖୀ ସ୍ନାନେ ଗଲେଣି ପ୍ରାଣଧନ ହେ।
କମଳ
ନା।
ତମେ ତ ଆସି ସେଇଆକୁ ଅର୍ଥ କଲ, ଅଧିକାଟା ଆଉ କଣ ବୁଝେଇଲ?
ଲାଭ ହେଲା କଣ?
ଛାଡ଼ିଦିଅ ସେ କଥା, ଛାଡ଼ିଦିଅ। ସେ ଆଜି ଗାଇଲେ ଯେ ବିପୁଳ କାମ୍ୟକ ବନେ ଦିବ୍ୟଶିଳା କହିଲେ ଅହଲ୍ୟା ପାଷାଣୀ ହେଇକିରି ପଡ଼ିଥିଲେ। ପାଷାଣ ହେଇକିରି ଅହଲ୍ୟା ପଡ଼ିଥିଲେ।
ପଡ଼ିଥିଲେ।
ରାମଙ୍କର ପଦରଜ ପଡ଼ିବାରୁ ସେ ଜୀବଦାନ ପାଇଲେ ବା ସଜୀବ ହେଲେ। ମୋର ପ୍ରଶ୍ନ, ମୋର ସମସ୍ତ ଜ୍ଞାନୀ ମଣ୍ଡଳୀ ମାନେ, ମଉସା, ଗୋଟେ ରକ୍ତ ମାଂସର ଶରୀର ପଥର କେମିତି ହବ?
ଏଇ କଥା ତ ମୁଁ ପଚାରିବି ବୋଲି ଯାଉଥିଲି। ମତେ ଷ୍ଟ୍ରୋକ ଦଉନ କଣ ପାଇଁ?
ସୂର୍ୟା ନା।
What?
ସେ କଥା ନୁହଁ, ଆମେ ଭଞ୍ଜଙ୍କର ଲେଖାକୁ ସ୍ୱାଗତ କରୁଛେ।
ରାଇଟ୍।
ବନେ ସେ ପଡ଼ିଥିଲା ଏକ ଦିବ୍ୟ ଶିଳା, ବିଷଉ ରାମ ଚରଣ ବାଜି ସେ ଅବଳା। ଯଦି ବନରେ ପଡ଼ିଥିଲା ଶିଳା ବୋଲି ପ୍ରମାଣ କରୁଛି ମଉସା, ଆମେ ଜଣେ ଜଣେ ଦେଖିଛେ ଯେତେବେଳେ ଆମକୁ ପାରାଲିସିସ୍ ହୁଏ, କେହି କେହି ସିରିୟସ ହୋଇକିରି କୋମାକୁ ଚାଲିଯାଆନ୍ତି। ମଣିଷ ଯେତେବେଳେ କୋମା ଅବସ୍ଥାକୁ ଚାଲିଯାଏ, ତା ହାତ ଗୁଡାକ ମଉସା ଆଜ୍ଞା ପାଷାଣ ଭଳି ପଡେ, ସ୍ଥିର ହୋଇଯାଏ, ସ୍ନାୟୁ ଦୁର୍ବଳ ହେଇଯାଏ, ଇଏ ଶରୀରଟା ଅଚଳ ହୋଇଯାଏ ରେ।
କଥାରେ କହନ୍ତିନି, ତୁ ମଣିଷ ନା ଗୋଟା ପଥର? ଇଏ ପଥର।
ତେଣୁ ଅହଲ୍ୟା ସ୍ଥାଣୁ ହୋଇ ପଡ଼ିଥିଲେ, ମୋ ବାପା ପଡ଼ିଥିଲେ ବନରେ ବୋଲି ଭଉଣୀ ମୋର କହିଲେ।
ମୁଁ ମଣିଷ।
ମୁଁ କହିବି ବନରେ ପଡ଼ିନଥିଲେ।
ଆଚ୍ଛା ଦିଦି, ଯଦ୍ୟପି ହଁ ବନରେ ପଇଲେ ହିଂସ୍ର ଜନ୍ତୁ ଥିବେ, ବାଘ ଭାଲୁ ଥିବେ, ପିମ୍ପୁଡି ଜନ୍ତା ଥିବେ।
ଖାଇଯିବେ, ହଁ, ତାହେଲେ ଅହଲ୍ୟା କାହିଁକି ପଡ଼ିଲେ?
ରାଇଟ୍।
କୋଉ କାରଣରୁ ପଡ଼ିଲେ?
Because
ସେ କହିଲେ ଯେ ଇନ୍ଦ୍ର ସୂର୍ଯ୍ୟ ଉର୍ବଶୀ ଇଏ ଅହଲ୍ୟା ଆଜି ଥିଲେ ଗନ୍ଧର୍ବୀ କନ୍ୟା। ସେ ଗନ୍ଧର୍ବୀ କନ୍ୟାକୁ ଦେଖି ଆଜି ପ୍ରୀତ ହୋଇଥିଲେ ଇନ୍ଦ୍ର ସୂର୍ଯ୍ୟ। ନା ଭୁଲ, ଛକି।
ଡଟ ଆଣିଛୁ? ନାଲି ଡଟ।
ଛକି ଆଜ୍ଞା। ପ୍ରମାଣ ନା ମୋ ବାପା ଅହଲ୍ୟାକୁ ଯେତେବେଳେ ଗୌତମ ଋଷି ବିବାହ କଲେ, ତାଙ୍କର କନ୍ୟା ରତ୍ନଟିଏ ଥିଲା ମୋ ବାପା, ଯାହାଙ୍କର ନାମ ହେଲା ଅଞ୍ଜନା। ହେ ମଉସା, ଗୌତମ ଋଷି ତପସ୍ୟାକୁ ଯାଆନ୍ତି। ଏ ଅହଲ୍ୟା ତ ସୁନ୍ଦରୀ ନାୟିକା, ଘରେ ସୁନ୍ଦରୀ ସ୍ତ୍ରୀଥିଲେ ବିପଦ। ତେଣୁ ତପସ୍ୟାକୁ ମଉସା ଯେତେବେଳେ ଯାଆନ୍ତି, ଇଏ ଅହଲ୍ୟାଙ୍କ ଠାରୁ ପ୍ରାଣ ଟିକି ନେଇ ଚାଲି ଯାଆନ୍ତି। ଆଜ୍ଞା, ପିଣ୍ଡଟି ପଡ଼ିଥାଏ। ଗୌତମଙ୍କର ଶିଷ୍ୟ ହେଲେ ଇନ୍ଦ୍ର ସୂର୍ଯ୍ୟ। ସେ ଯେତେବେଳେ ବିଦ୍ୟା ଅଧ୍ୟୟନ କରିବା ପାଇଁ ଆସନ୍ତି, ମୋ ବାପା ମାନେ ଦେଖିଦେଲେ ଆଜି ଗୁରୁ ପତ୍ନୀ କି। ମୋର ଏଇଠି ଗୋଟିଏ ପ୍ରଶ୍ନ ବାପା। ଆଜ୍ଞା, ଗୁରୁ ଯଦି ବାପା ହେଲେ ମଉସା, ଗୁରୁ ପତ୍ନୀ ମା, ତାହେଲେ ଇନ୍ଦ୍ର ସୂର୍ଯ୍ୟ କଣ ଏଡ଼େ ଅବିବେକୀ, ଏତେ ଅଜ୍ଞାନୀ, ମା ସହିତ ରତି କଲେ? ଟିକେ ଆପଣ ମାନଙ୍କ କାନକୁ କେମିତିକା ଲାଗୁଛି?
ନା, ଏଇଟା ଭୁଲ କଥାବାର୍ତ୍ତା।
ଯଦ୍ୱାରା କି ଅହଲ୍ୟା ତାଙ୍କର ଔରସରୁ ଜନ୍ମଜାତ ସନ୍ତାନ ଗ୍ରହଣ କଲେ, ଗର୍ଭବତୀ ହେଲେ। ଆଜ୍ଞା ଦେଖନ୍ତୁ ପୁରାଣକୁ କେମିତିକା, ପୁରାଣ କେମିତିକା ଶିକ୍ଷା ଦଉଛି। ପାଞ୍ଚଟା ହେଲେ ମା, ଏକ ମା ଗର୍ଭଧାରୀ ମା, ଦ୍ୱିତୀୟ ମା ଶାଶୁ ଯାହାକୁ କହୁଛୁ, ତୃତୀୟ ମା ରାଜପତ୍ନୀ, ରାଜାଙ୍କର ପତ୍ନୀ।
ଶାଶୁ ମା, ଠିକ। ତାଙ୍କ ସ୍ତ୍ରୀ ମା, ହଁ, ଠିକ ବୁଝିଲି।
ଚତୁର୍ଥ ମା ଗୁରୁ ପତ୍ନୀ।
କିଏ ସେ? ମାନେ ଗୁରୁପତ୍ନୀ ମା। ଆଉ ପାଞ୍ଚ ନମ୍ବର?
ଆଉ ଗୋଟିଏ ମାତା ହେଲେ ଗାଭୀ।
ଗୋମାତା।
ଗୋ ମାତା।
ଆଉ ଗୋଟେ?
ଇଏ ହେଲେ ପାଞ୍ଚ ମା।
ଆଉ ଗୋଟିଏ ରହିଗଲା ଆଜ୍ଞା।
କଣ?
ଉତ୍ତର ପ୍ରଦେଶର ଯୋଉ ରାଧା ମାତା। ଆବେ, ରାଧା ମାତା ଜଣେ ମା ନା?
ମୋ ବାପା, ତାହେଲେ ଇନ୍ଦ୍ର ସୂର୍ଯ୍ୟ ମା ସହିତ ପ୍ରେମ କଲେ?
ନା।
ଯଦି ବା କଲେ, ଆପଣଙ୍କ ଭାଷାରେ ହଉ, ଅହଲ୍ୟା ହେଲେ ଗର୍ଭବତୀ।
ହଉ।
ମଉସା, ଗୌତମ ଋଷି ଜାଣିନାହାନ୍ତି, ସେ ତପସ୍ୟାକୁ ଚାଲି ଯାଇଥିଲେ। ଇଏ ଯେତେବେଳେ ତପସ୍ୟାକୁ ଚାଲିଗଲେ, ଅହଲ୍ୟାଙ୍କର ଗର୍ଭରୁ ଦୁଇଟି ସନ୍ତାନ ଜାତ ହେଲେ। ମଉସା, ସାକ୍ଷୀ କିଏ ଥିଲା? ନା ଏକମାତ୍ର କନ୍ୟା ଅଞ୍ଜନା ସାକ୍ଷୀ ଥିଲା। ହେ ଅଞ୍ଜନା ଏକମାତ୍ର ସାକ୍ଷୀ ଥିଲା, ଆଉ ସାକ୍ଷୀ କେହି ନାହାନ୍ତି। ଇଏ ଯେତେବେଳେ ଗୌତମ ଋଷି ଜାଣିଲେ ମୋର ସନ୍ତାନ ଯୋଡ଼ିଏ, ଆଜ୍ଞା ତପସ୍ୟା କରିବେ କଣ, ଇଏ ଗୃହକୁ ଆସି ଦେଖିଲେ ଇଏ କନ୍ୟା ଅଞ୍ଜନା ଆଜି ଦୁଇ ସନ୍ତାନକୁ କୋଳରେ ଧରିଛି। କାହିଁକିନା ଅପୁଆ ଘରେ ପୁଅ ଜାତ ଦେଖି ହସିଲେ ଗୋପୀନାଥ। ଇଏ ଗୌତମ ଋଷି ବିଚାର କଲେ, କହିଲେ କେଡ଼େ ଭାଗ୍ୟବାନ ମୁଁ, ମୋର ଦୁଇଟି ସନ୍ତାନ ଜାତ ହୋଇଛନ୍ତି। କହିଲେ ମା ଅଞ୍ଜନାରେ, ଏ ତ ଦୁଇ ଭାଇ କି ନେବି, ଇଏ କାନ୍ଧ ଉପରେ ବସେଇକିରି ନେବି, ସାଗର ସ୍ନାନ କରିବା ପାଇଁ ଯିବା।
ବାପା।
ବୋଲ।
ଭାଇର ମୋର ଯିବୁ।
ଆ?
ଭାଇ, ବାପା ସାଙ୍ଗରେ ଯିବା, ସାଗରରେ ଗାଧେଇବା।
ଆଜ୍ଞା ଅଞ୍ଜନାକୁ ସାଥିରେ ଧରିଲେ, ଚଲେଇ ଚଲେଇକିରି ନେଲେ। ଇଏ ଜାରଜ ସନ୍ତାନକୁ କାନ୍ଧ ଉପରେ ବସାଇ ଦେଲେ। ଇଏ ତହୁଁ ଅଞ୍ଜନା ଯେ ଗଲେ, ବେଳାର ଭୂମିରେ ହାଜର ହେଲେ।
ବାଉଳା
ଇଏ ଶୁଣିବ ଦେଇକି ଭଲେ।
ବାଉଳା ଲା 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 ଲା।
ଏ ଆଜ୍ଞା କାନ୍ଧ ଉପରେ ବସେଇଛନ୍ତି ଜାରଜ ସନ୍ତାନ। ଝିଅକୁ ଚଲେଇ ଚଲେଇ ମଉସା ନଉଛନ୍ତି।
ବାବା।
ସେତିକି ବେଳେ ଅଞ୍ଜନା ବିଚାର କଲା, କହିଲା ମୋ ବାପା କେଡ଼େ ନିର୍ଦ୍ଦୟ, ମୁଁ ଔରସରୁ ଜାତ ହୋଇଛି, ମଉସା ମତେ ଚଲାଇ ଚଲାଇ ନଉଛନ୍ତି, ଇଏ ଜାରଜ ସନ୍ତାନ କାନ୍ଧରେ ବସିଛନ୍ତି।
ବାବା, ତମେ ମତେ ଚଲେଇ ଚଲେଇ ନଉଛ, ମୁଁ ଆଉ ଚାଲି ପାରିବିନି। ଇଏ ଜାରଜ ମାନଙ୍କୁ ତମେ କାନ୍ଧରେ ଧରିଛ।
ଚମକି ପଡ଼ିଲେ ଗୌତମ, କହିଲେ ଅଞ୍ଜନାରେ, ତୋ ମା ହେଲା ପରମା ସତୀ।
ବାବା, ହଁ।
ତୁ ଝିଅ ହୋଇ ମାକୁ ଅସତୀ ବୋଲି କହୁଛୁ?
ତମେ ଜାଣିଛ ବାବା?
ଏଇଠି ଅଞ୍ଜନା କହିଲେ ବାପା, ମୁଁ ଆପଣଙ୍କର ଝିଅ, ମୁଁ ଝିଅ ହୋଇ କେମିତି ମିଛ କହିବି? ଆପଣ ଗୋଟେ ପରୀକ୍ଷା କରନ୍ତୁ।
ପରୀକ୍ଷା କରିକି ଦେଖନ୍ତୁ।
ଏ ଯୋଉ ସାଗର ଦେଖୁଛ, ଇଏ ଛୁଆ ଦୁଇଟିକି ସାଗରକୁ ଫିଙ୍ଗି ଦିଅନ୍ତୁ।
ହଁ,
ଯଦି ଆଉ ଆପଣଙ୍କ ଔରସରେ ଜନ୍ମ ହୋଇଥିବେ, ତାହେଲେ ମଉସା ମାନବ ରୂପ ଧରିବେ। ଯଦି ଔରସ ଜନିତ ନ ହୋଇଥିବେ, ଇଏ ମର୍କଟ ସେ ବୋଲାଇବେ ରେ। ଗୌତମ ଋଷି ବିଚାର କଲେ, କହିଲେ ମୋ ଝିଅ ଯାହା କହୁଛି ଠିକ ନା?
ପରୀକ୍ଷା କରିକି ଦେଖ।
ସାନ ହେଲେ ପଚାରି, ସାନ ପିଲା ହେଲେ ମଧ୍ୟ ତାଙ୍କ କଥା ଯୁକ୍ତିଯୁକ୍ତ। ତେଣୁ ଆଜି କଲେ କଣ? କହିଲା ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ,
ଇଏ ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ, ଗୁରୁ ବଚନେ, ପରତ ନ ଯିବ।
ଇଏ ପରତେ ନ ଯିବ ଯାହା ଦୁଇ ଆଖିରେ ନ ଦେଖିବ କେବେ ବିଶ୍ୱାସ କରିବନି। ତେଣୁ ଗୌତମ ଋଷି କଲେ କଣ? ହଉ, ଏହା କହି ଗୌତମ ଯେ ଯା ଯା ସାଗରେ ଛାଡ଼ିଲେ, ଚାହୁଁ ଚାହୁଁ ଦୁଇ ପୁତ୍ର ମର୍କ। ମୋ ମାଲ, ଗୌତମ ଋଷି ଦୁଇ ସନ୍ତାନକୁ ମଉସା ଆଜି ସାଗରକୁ ଫିଙ୍ଗିଦେଲେ।
ବେଶୀ।
ଆଜ୍ଞା ଇଏ ତ ଦୈବର ବିଡ଼ମ୍ବନା ନା? ସତଟା ଯୁଗେ ଯୁଗେ ସତ୍ୟ, ମିଥ୍ୟାଟା ଯୁଗେ ଯୁଗେ ମିଥ୍ୟା।
ସତ୍ୟ, ମିଥ୍ୟା।
ଇଏ ତହିଁ ପରା ଦୁଇ ପୁତ୍ର ମର୍କଟ
ହୋଇଲେ, ଭଲା ମର୍କଟ ହୋଇଲେ।
ଧୀରବରେ ଶୁଣୁଥିବେ ମୋର ଜ୍ଞାନୀ ଗୁଣୀ ଭଲେ,
ଧୀରବରେ ଶୁଣୁଥିବେ
ଜ୍ଞାନୀ ଗୁଣୀ ଜନେ ଧୀର ଶୁଣୁଥିବେ ମୋର ଜ୍ଞାନୀ ଗୁଣୀ ଜନେ।
ଧୀର ଭରେ ଗୁଣି ଭଲେ।
ସେହିଠାରେ ଗୌତମ ଯେ ବିଚାର କରିଲେ,
ଆହା ବିଚାର କରିଲେ,
କେଡ଼େ ଅସତୀ ଅହଲ୍ୟା ମନରେ ଭାବିଲେ।
ରେ ଭାବିଲେ।
ଗୌତମ ଋଷି ବିଚାର କଲେ, ମୁଁ ତତେ ଭାବିଥିଲି ତୁ ସତୀ, ତୁ ଆଜି କେଡ଼େ ଅସତୀ, ମୁଁ ତତେ ଅଭିଶାପ ଦଉଛି।
ହଁ,
ଆଜ୍ଞା, ଏଇଠି ଆପଣ ମାନଙ୍କର କବି ସାରଳା ଦାସ ମହାଭାରତ ବହିରେ ମଉସା ଲେଖିଲେ, ଅହଲ୍ୟା କୋଉଠି ପାଷାଣୀ ରୂପରେ ପଡିଥିଲେ।
ବେଶେ।
ସିଏ କହିଲା ବନ ଦେଖିବା ତମ।
ଭଉଣୀ ମୋର କହିଲେ କାମ୍ୟକ ବନ, ମୁଁ ସେ କଥା କହିବିନି। ସାରଳା ଦାସ ମହାଭାରତ ବହି, ବ୍ୟାସ ହେଲେ ଲେଖକ। ଏ ପୁଅ ସାରଳା ଦାସ କଣ ଲେଖିଲେ? କହିଲେ ଏକ ଇନ୍ଦ୍ରିୟରେ ତୁହି ଯା
ଏକ ଇନ୍ଦ୍ରିୟରେ ତୁହି
ନହେଲେ ତୋ ପତି ଗଙ୍ଗା କୂଳେ ରହି ଲକ୍ଷ। ଆଜ୍ଞା, ଗୌତମ ଋଷି ଅଭିଶାପ ଦେଲେ, କହିଲେ ହେ ଅହଲ୍ୟା, ତୁ ଗୋଟିଏ ଇନ୍ଦ୍ରିୟରେ ତୃପତି ଲାଭ କଲୁନି, ମୁଁ ତତେ ଅଭିଶାପ ଦଉଛି, ଇଏ ଗଙ୍ଗା କୂଳରେ ପଡି ରହି ଇଏ ଲକ୍ଷ ଲକ୍ଷ ଇନ୍ଦ୍ରିୟ ଦର୍ଶନ କର।
ହଁ, ହଁ, ହଁ,
ହେ ହେ
ଅହଲ୍ୟା ହାତ ଯୋଡ଼ି ଦେଇଥିଲା ଆଜ୍ଞା, କହିଲେ ସ୍ୱାମୀ, ମହତ ବ୍ୟକ୍ତିର ଆଚରଣ କ୍ଷମା ଦବା, ଯଦି କିଛି ଭୁଲ ହୋଇଯାଇଛି ମତେ ମୁକ୍ତି କରନ୍ତୁ।
ଆଉ କଣ ମତେ ମୁକ୍ତି ଦିଅ।
ନା ଦିନେ ପରମବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଭଗବାନ, ସେ ଯାହାଙ୍କର ନାମରେ ପାପ କ୍ଷୟ ହେଇଯାଏ, ପାପ ଧୌତ ହୋଇଯାଏ, ତାଙ୍କର ପଦରଜ ପଡ଼ିଲେ ହେ ଅହଲ୍ୟା ତୁମେ ମୁକ୍ତି ହେବ।
ହଁ
ହେ
ଏ
ଏ କଥାକୁ ଦେଖୁଥିଲେ ଆଜ୍ଞା ଧୀବର। ଧୀବର ବିଚାର କଲା, କହିଲା ଆରେ ହେ, ଇଏ ଯେତେବେଳେ ସ୍ଥାଣୁ ହୋଇ ପଡିଥିଲା ନାରୀ ପାଲଟି ଗଲା ଏ ପୁରୁଷର ପଦରଜ ପଡ଼ିବାରୁ, ମୋର ତ ଏ କାଠର ଡଙ୍ଗାଟା, ମୋ ଡଙ୍ଗା କାହିଁକି ନାରୀ ନ ହୋଇଯିବ ରେ?
ହେ ହେ
ମଉସା ଧୀବର କଲା କଣ, ଇଏ ଡଙ୍ଗା ଟିକେ ଆଣିବ କଣ, ଇଏ ପଛକୁ ପଛ ବାହିବାରେ ଲାଗିଲା।
କଣ ହେ ହେ
ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ର ଗଙ୍ଗା କୂଳରେ ପ୍ରବେଶ ହେଲେ। ଆଜି ଡାକୁଛନ୍ତି ଧୀବରକୁ, କହିଲେ ଧୀବର ରେ, ରେ ଧୀବର,
କଣ ହେଲା? ଏଟା କଣ ଗୋଟା ବାବାଜୀ ଡାକୁଛି, ୟା ପାଖରେ କୋଉ ପଇସା ଥବ ଦେଲି
ଡାକିଲେ ଧୀବର,
ପେ ପେ ହଉଛୁ କହିବୁ, ପେ ପେ ହଉଛୁ।
ଧୀବର, ଆରେ ଡଙ୍ଗା ଆଣେ।
ହଁ, ଗୋଟା ବାବାଜୀଟା ଦିଟା ଛୁଆକୁ ଧରିକି ଆଇଛି, କହିଲା ଟଙ୍କା ଆଣେ, ସତ୍କା କଉଡ଼ି ଦେଇ ପକେଇ।
ମୋ ବାପା ମାନେ ନଦୀ କୂଳରେ କଣ ଆଉ କୈବର୍ତ୍ତ ନଥିଲେ?
ଏ ହରେ
ଇଏ ଯୋଉ କୈବର୍ତ୍ତ ମଉସା ରାମଙ୍କର ପାଦ ଧୌତ କରିବ ବୋଲି ଚାହିଁଲା, ଏ କୈବର୍ତ୍ତ ଜଣକ କିଏ?
ଚିହ୍ନିବା।
ପାଲା।
ଆଲାରେ
ଇଏ କୈବର୍ତ୍ତ ଆଉ କଣ ଧୀବର ନଥିଲେ? ସହସ୍ର ଧୀବର ଅଛନ୍ତି। ଇଏ ଧୀବର ଜଣକ କିଏ?
ପାଲା ତ ଏଇଆ।
ଆପଣ ମାନଙ୍କର କବି ମୋ ଭଉଣୀ ଗାଉଥିଲା ଆଜ୍ଞା। ହଁ, ଆପଣ ମାନଙ୍କର କବି ହେଲେ କିଏ? ନା ବୈଦେହୀଶ ବିଳାସ ଅନୁପ୍ରାସ କବି ସମ୍ରାଟ ଭଞ୍ଜ।
ଏ ପୁଅ, ଟିକେ ପଳେଇବୁ ଏ ବ୍ରହ୍ମପୁର ଜିଲ୍ଲା ଘୁମସର। ହଁ, ଏ ପୁଅ, କାଠ ଜାଗାରେ ଭଞ୍ଜ, ବୁଲିବାରେ ସଞ୍ଜ, ତାଳ ଜାଗାରେ ଝାଞ୍ଜ।
ନା ଇଏ ଧୀବର ଜଣକ କିଏ? ନା ହରିବଂଶ ପୁରାଣ।
ହରିବଂଶ, ତିନି ଖଣ୍ଡିଆ ହରିବଂଶ।
ଭେଟେଶ୍ୱରଙ୍କ ପାଖରେ ଆଜି ହରିବଂଶ ପୁରାଣ ଆଲୋଚନା।
ବଢିଆ ବଢିଆ।
ମୋ ବାପା ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନ କରିଥିଲେ।
ଓ
ଭଗବାନ ଯେତେବେଳେ ଶୋଇଛନ୍ତି, ସାଗରରେ ଗୋଟେ କଇଁଚ ଥିଲା। କହିଲା ଇଏ ଶୁଣିବ ଗୁଣିକ ଜନକୀ, ଆହା ଦେହି କରି ମନ କନ।
କର୍ଣ୍ଣଟି
ବଲେ ହୋଟେ
ଇଏ କଇଁଚ ବିଚାର କଲା କି,
ବଲେ ହୋଟେ
ପାଦ ମୁଁ ଛୁଇଁବି ଭଲା କି?
ବଲେ ହୋଟେ।
ଏ ହୋ
ଆ
ରୋ କଇଁଚ ବିଚାର କଲା, ସମସ୍ତେ ପାଦ ଛୁଇଁ ମୁକ୍ତି ହଉଛନ୍ତି, ମୁଁ ଟିକେ ପାଦ ଛୁଇଁ ଦେବି କି?
ଲକ୍ଷ୍ମୀ ଟିକେ
ମଉସା କଲା କଣ ନା, ଯେତେବେଳେ କଚ୍ଛପ ଯାଇଛି ପ୍ରଭୁଙ୍କର ପାଦ ଛୁଇଁବା ପାଇଁ, ଇଏ ଲକ୍ଷ୍ମୀ ଯେ ବିଚାର କଲେ କି
ହଁ, ବଲେ ହୋଟେ,
କେଡେ ତ ସାହସ ଭଲା କି,
ବଲେ ହୋଟେ,
ଇଏ ସ୍ୱାମୀ ମୋର ପରା ଥିଲେ କି,
ବଲେ ହୋଟେ,
ପାଦ ଛୁଇଁବୁ ତୁ ଜାଣ କି?
ବଲେ ହୋଟେ।
ତମେ ଘଷୁଛ ନା କଣ କରୁଛ କହିବ?
ସ୍ୱାମୀ,
ଆଉ ଟିକେ ଉପରକୁ ଏଇଠୁ ବିନ୍ଧୁଛି।
ଜୋରେ କି ଧୀରେ?
ନାଇଁ,
ଲକ୍ଷ୍ମୀ କଲେ କଣ ନା, ଏ କଇଁଚଟାକୁ ଫିଙ୍ଗି ଦେଲେ।
କଣ କଲେ?
ଯା
ରାଗିକିରି ଲକ୍ଷ୍ମୀ ଫିଙ୍ଗି ଦେଲେ।
ସ୍ୱାମୀ।
ନାରାୟଣ ଆଶୀର୍ବାଦ କଲେ, ଅନ୍ତର୍ଯାମୀ ନାରାୟଣ କହିଲେ, କଚ୍ଛପରେ ଏ ଜନ୍ମରେ ମୋ ପାଦ ଛୁଇଁ ପାରିବୁ ନାହିଁ, ଦିନେ ତ୍ରେତୟା ଯୁଗ ହବ, ତୁ ଦାସ କୈବର୍ତ୍ତ ରୂପରେ ଜନ୍ମ ନେବୁ, ମୁଁ ରାମ ଅବତାର ହେବି, ଇଏ ସେତିକି ବେଳେ ମୋ ପାଦ ସ୍ପର୍ଶ କରିବୁ ରେ।
ନା ନା, ହଁ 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 ହଁ, ହେ ହେ,
ବର ପ୍ରଦାନ କରିଦେଲେ କାହାକୁ ନା କଚ୍ଛପକୁ।
ବେଶୀ।
ସେଇ ଦାସ କୈବର୍ତ୍ତ ଗୋଟେ ଯୁଗ ଚାହିଁକିରି ରହିଲା।
ହଁ,
ବିଚାର କଲା, କଣ ସତରେ ଇଏ ଭାଗ୍ୟ ହବ, ମୋ ପ୍ରଭୁ ମତେ ଚିହ୍ନି ପାରିବେ?
ହବ।
ଆଜ୍ଞା, ଭକତ ଭଗବାନ ଦୁଇ ଜାଣିଲେ ଭିନ୍ନ ଭିନ୍ନ ନୁହେଁ।
ଭିନ୍ନ ଭିନ୍ନ ନାହିଁ।
ତେଣୁ ସତରେ କଣ ମୋ ପ୍ରଭୁ ମତେ ଚିହ୍ନି ପାରିବେ? ଅଭିନୟ ଛଳରେ ଡଙ୍ଗାଟାକୁ ଆଣିବ କଣ, ଇଏ ପଛକୁ ପଛ ବାହିବାରେ ଲାଗିଲା।
ହଁ, ହେ
ଆସିଲା ବୈଦେହୀ ବିଳାସ ଅନୁପ୍ରାସ କବି ସମ୍ରାଟ ଭଞ୍ଜ।
ଭଞ୍ଜ ଚୋଖି ଦିଅ, ଚାଖି ଦିଅ
ରାଗଟା ହେଲା ଚୋଖୀ। ଭଉଣୀ ମୋର ଗାଉଥିଲେ, କହିଲେ ଚିନୁ କଣ ଏମିତିକା ପଦ ପକେଇ ପାରିବୁ?
ନା।
ହଉ ଆଜ୍ଞା, କଣ ହେଲା ନା ଭଗବାନଙ୍କୁ ଡାକୁଛନ୍ତି, ଧୀବରକୁ ଗାଳି ଦଉଛନ୍ତି ରାମ, ଧୀବରକୁ ଗାଳି ଦଉଛନ୍ତି ବିଶ୍ୱାମିତ୍ର। କହିଲା, ଆରେ ତୁ କଣ କାଲ ହୋଇଗଲୁ? ଇଏ ମୁଁ ତତେ ଡାକୁଛି, ମୋ ଡାକ ତତେ ଶୁଣା ଯାଉ ନାହିଁ।
ହେ
ଡାକିଲା ଧୀବର।
ଯିବି ନାହିଁ, ଯିବି ନାହିଁ।
କଣ
କଣ କହିଲା?
ମୋର ଏ 30 ବର୍ଷର ଡଙ୍ଗା ମୁଁ ଜାଣିଛି।
କଣ?
ଆରେ ସେଟା ଡଙ୍ଗା କହୁନୁ।
ଆଉ କଣ ତୁ କଣ ମୂର୍ଖୀ ଲୋକ ଜାଣିବୁ?
ଧୀବର କହିଲା, ମତେ ତମେ କାଲ ବୋଲି କହୁଛ? କହିଲା, ଆରେ ବଧିର ନୁହଇ
ବୀରା
ବୋଇଲା ତ
ଦେବର ହେ ବୋଇ ଲାତ ଦେବର
ଶୁଣିଲେ।
ଶୁଣିଲେଣି ପଥରେ ପଥର ବଳା।
ଭଞ୍ଜଙ୍କର ପଦ ଆଜ୍ଞା। କହିଲେ ଶୁଣିଲିନି ପଥରେ ପଥର ବଳା। ଆଜ୍ଞା, କାହାଠୁ ଶୁଣିଲେ କି? ଭଞ୍ଜ ଲେଖିଲେ ନା କାହାଠୁ ଶୁଣିଲେ ନା ଗୌତମ ଋଷି ପୁତ୍ର ହେଲେ ଶତାନନ୍ଦ ଋଷି, ତାଙ୍କ ଠାରୁ ଶୁଣିଲେ। ଇଏ ବାଲି ପଡି ତୋ
ଚରଣ ଆଶଙ୍କାଉ ପୂଜେ ହେ ଆସ କାହୁ ପୂଜେ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
କହିଲେ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଆଜ୍ଞା, ଏ ନୌକା ଯଦି ନାରୀ ପାଲଟି ଗଲା ତାହେଲେ ମଉସା ମୋ ଭେଳା ବୁଡ଼ିଯିବ। କେମିତି ନା ମୋର ହେଲା ଏ କାଠର ଡଙ୍ଗା, ୟା ଦେହରେ ଗୋଟେ ଗୋଟେ ଲୁହା କଣ୍ଟା ପିଟା ହେଇଛି।
ମୁଁ ପଚାରିଥାନ୍ତି। ଆଚ୍ଛା ଦିଦି, ମୋ କଥା ହେତେ ତ ପଥର ମାଇକିନା ହେଲା ବା ନାରୀ ହେଲା, କାଠଟା
ବୋଲ। ହଁ ହଁ, ଇଏ ତ ଲୁହା କଣ୍ଟା ପିଟା ହେଇଛି ନା।
ସିଏ କେମିତି ନାରୀ ହବ? ହଁ,
କାରଣ ଆପଣଙ୍କର ପଦ ରଜ ପଡ଼ିଲେ ଯଦି ପଥରଟା ନାରୀ ପାଲଟି ଗଲା, ଇଏ ତ ମୋର କାଠର ଡଙ୍ଗାଟା କାହିଁ ନାରୀ ନ ହବ? ଖାଲି ସେତିକି ନୁହଁ, ଏ ନାରୀ ମୋ ପାଖରେ ରହନ୍ତା କି ସେ ଗୋଟେ ସୁନ୍ଦର ଦେଖାଯାଆନ୍ତା। ଇଏ ତ କାହାର ନାରୀ ହୋଇଥିବ, ମଉସା ସିଏ ଚାଲିଯିବ। କହିଲା ବୃତ୍ତି ମୋ ପୋଷେ
କୁଟୁମ୍ବ ବୃତ୍ତି ପଶେ କୁଟୁମ୍ବ
ବସାଇ ନ ଦେବି ନାବେ
ପଦନ
ବୃତ୍ତି ମୋ ପୋଷେ କୁଟୁମ୍ବ ବୃତ୍ତି ମୋ ବସାଇ ନ ଦେବି ପାଦ ନ ଧୋଇ ନାବ।
ଏଇଟା ଏମିତିଆ କଥା।
ପାଦ ନ ଧୋଇଲେ ମୋ ନାବରେ ମୁଁ ତମକୁ ବସାଇବିନି। ହଁ ଆଜ୍ଞା, ଚାଲାକି କିଏ? ମୋ ବାପା ଧୀବର ନା ରାମ?
ନା ଚାଲାକି କିଏ?
ଚାଲାକି କିଏ ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲା ଏ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୋ ଦେହ।
ବଳେ ଜାତି ମୋ ଦେଉଥାଇ।
ପୂର୍ବ ଜନ୍ମରେ ଅଭିଶାପକୁ ଭୁଲିବା ପାଇଁ ଭକ୍ତ ଆଜି ଲଢ଼େଇ କରୁଛି ଭଗବାନଙ୍କ ସହିତ। ଭଗବାନ ହସିଦେଲେ, କହିଲେ ଧୀବରରେ ତୁ କେଡ଼େ ଭାଗ୍ୟବାନରେ, ଯେ ମୋ ପାଦକୁ ଯୁଗ ଯୁଗ ଧରି ଚାହିଁ ରହିଛନ୍ତି ସେ ପାଦକୁ ସେ ଧୋଇ ପାରିଲେନି, ତୁ ଆଜି ଧୋଇବୁ ବୋଲି ଚାହିଁ ରହିଛୁ ବାପା।
ନା ନା,
ପ୍ରଭୁ, ପାଦକୁ ନ ଧୋଇଲେ ମୋ ଡଙ୍ଗାରେ ବାସେ।
କଣ ଧନ? ଧୀବର କଲା କଣ ନା ମଉସା କାନ୍ଧରେ ଚିରା ଗାମୁଛା ପକେଇଥିଲା, ସେ ଚିରା ଗାମୁଛା ଟିକେ ଆଣିଲା। ଆଉ ପାଟ କଣ ସେଠୁ ଆଣିବ?
ହଁ,
ଚିରା ଗାମୁଛା ଟିକେ ଆଣିଲା, କହିଲା ମୋ ପ୍ରଭୁର ପାଦ ଧୋଇବି ନା। ଭଗବାନ ହସିଦେଲେ, କହିଲେ ଧୀବର ଓଲ
ହେ ପ୍ରଭୁ, ଆପଣ ଟିକେ ଦେଖାନ୍ତୁ।
ପାଦ ଦେଖେଇବି? ହଉ ତାହେଲେ ଠିକ ଅଛି। କହିଲା ବଢାଇ ଦେଲେ ପୟର
ଭାବଗ୍ରାହୀ ରଘୁବୀର, ହେ ଭାବ ଗ୍ରାହୀ ରଘୁବୀର,
ପୟରେ ଖ୍ୟାଳି
ହିତ କରି ବସନେ ପୋଛି।
ମୋ ଗୋଡରୁ ଏମିତି ପାଣି ବାହାରୁଛି, ଖାଲି ଚୁପୁଡି ପକଉଛୁ।
କଣ ପ୍ରଭୁ, ତମର କି ଫାଟ?
ହଁ, ଫାଟ କଣ ବା
ତମ ପାଦ ଫାଟୁଆ ପଡୁଛି।
ଆଜ୍ଞା? ଧୀବର କଲା କଣ ନା ମଉସା ତା କାନ୍ଧରେ ପଡିଥିଲା ଗୋଟେ ଚିରା ଗାମୁଛା, ସେ ଗାମୁଛାରେ ଭଗବାନଙ୍କ ପାଦକୁ ପୋଛିଦେଲା।
ବେଶେ ପୋଛିଦେଲା।
ମଉସା ଭାଗବତରେ ଜଗନ୍ନାଥ ଦାସ ଲେଖି ନାହାନ୍ତି, କହିଲା ତୋ ନାଥ ପରମ
ହଁ, ଦୟାଳୁ ତୋ ନାଥ ପରମ ଦୟାଳୁ, ପରମ ଦୟାଳୁ ତୋ ନାଥ ପରମ ଦୟାଳୁ, ନିବାରି ସନ୍ଥ ପାଳୁ, ଦୁଷ୍ଟ ନିବାରି ସନ୍ଥ।
ତୋ ନାଥ ଏ ଦୁଷ୍ଟ ନିବାରି
ଷଣ୍ଢ ପାଳୁ,
ନା କାନ ନା ମ୍ୟୁନିସିପାଲିଟି ନଳାକିରେ?
ଦୟାଳୁ ଠାକୁର।
ଆଳୁ ଠାକୁର,
ହଟ୍, ଆଳୁ ନା ପିଆଜ? ଏଇଟା ମୁଁ କହୁଛି ଦୟାଳୁ ଠାକୁର, ସେ କହୁଛି ଆଳୁ ଠାକୁର।
ଆଳୁଙ୍କର ରୂପଟା ଜିରୋ।
ଭଗବାନ କଲେ କଣ? ଡାକିଲେ ଧୀବରରେ, ତ ଗାମୁଛାଟା ଦେଲୁ।
ଗାମୁଛା।
ଆରେ ତ ଗାମୁଛାଟା ମତେ ଦେ।
ପ୍ରଭୁ, ଗାମୁଛା ଦେଇପାରିବି ନା।
ଆଉ କଣ ଦବୁ?
କହିବ ତ ଘରର ପୁଅ, ମୋ ସ୍ତ୍ରୀ ସାତଶିଆ କରି ମତେ ଦେଇ ସାତଶିଆ ହେଇଛି ଗୋଟିଏ ଗାମୁଛା। ଏଇଥରେ ଝାଡ଼ା ଝପଟ, ଏଇଥରେ ବଦରା ବଦରି, ଏଇଥରେ ମୋର ସବୁ କାମ ହଉଛି, ପୋଛା ପୋଛି ବି।
ଧୀବର, ଆରେ ସେ ଗାମୁଛାଟା ମତେ ଦେ ବାପା।
ହେଲେ ପ୍ରଭୁ, ଆପଣ ଯେହେତୁ ଶ୍ରଦ୍ଧାରେ ମାଗୁଛନ୍ତି, ମୁଁ ବା ନାହିଁ କରିବି କାହିଁ?
ଆଜ୍ଞା, ଭଗବାନଙ୍କ ହାତକୁ ଧୀବର ବଢାଇ ଦେଲା। ନାରାୟଣ ଟିକେ ହସିଦେଲେ, କହିଲେ ଧୀବରରେ ଇଏ ତ୍ରେତୟା ଯୁଗରେ ତୁ ମୋ ପାଦ ଧୋଇଛୁ ବୋଲି ଗୋଟେ ପ୍ରମାଣ ତ ରହିବ ନା ନାହିଁ?
କିଛି ଲଗେଇବନି।
ତେଣୁ ଆଜ୍ଞା ଭଗବାନ କଣ କଲେ? ହଉ, ଏହା କହି ନାରାୟଣ ତିନି ଖଣ୍ଡ କଲେ, ଧୀବର ହାତକୁ ପଡା ବଢାଇ
ଦେଲେ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ସେହିଠାରେ ଧୀବର ଯେ ବିଚାର କରିଲା, ମୋର ଗାମୁଛାକୁ ମାଲ ଚିରି ଦେଲେ ଭଲା।
ଜୟ ଜୟ ହେ।
ପ୍ରଭୁ, କଣ କରିଦେଲ? ତିନି ଖଣ୍ଡ କରିଦେଲ ମୋ ଗାମୁଛା। ସ୍ତ୍ରୀ ରଖିବଟି ମତେ ଘରେ?
ଧୀବର ରାଗିଗଲା।
କେତେ କଷ୍ଟ କରିକି ସୂତାରେ ଛୁଞ୍ଚି।
ଆଉ ତ ଛେପ ଗୁଡାକ ମୋ ମୁହଁରେ ପଡୁଛି।
ଜାଣିବ, ଦେବତୁଲ୍ୟ ଲୋକର ଛାପ ପଡିଲା ତମ।
ଇଏ କୋଉଠି ଦେବତା?
ପ୍ରଭୁ, କହିପାରିବ ପ୍ରଭୁ, ଇଏ ପତାକା କାହିଁକି ଚାରି ଖଣ୍ଡ କଲନି, କାହିଁକି ଦି ଖଣ୍ଡ କଲନି, କାହିଁକି ତିନି ଖଣ୍ଡ କଲ?
କଣ ରାମଠୁ ଧୀବର ଘିନି ଆଣିଲା ମଉସା, ଆଣିକିରି କଲା କଣ? ଏ ତହୁଁ ପରା ଧୀବର ଯେ ତିନି ଖଣ୍ଡ କଲା, ପ୍ରଭୁଙ୍କର ହାତକୁ ଯେ ବଢାଇ ନଦେଲା।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ନିଅ, ମୁଁ ଆଉ କାହିଁ ରଖିବି? ମୁଁ ତିନି ଖଣ୍ଡ କରିଦେବି।
ରାମ କହିଲେ ଧୀବର, ତୁ ମୋ ପାଦ ଧୋଇଦେଲୁ ତ ତୁ ମତେ ମନେ ରଖିବୁ, ମୁଁ ତତେ ମନେ ରଖିବି।
କଣ ଏଇ ଲୁଗା କନା ଚିରାଚିରି କରିକି ମନେ ରଖିବ? ହେଲେ ପ୍ରଭୁ, ମୁଁ ପଚାରୁଛି, ଏଇ ଯୋଉ ତିନି ଖଣ୍ଡ କରିକି ମୋ ଲୁଗାକୁ ଚିରିଲ, ତମେ କଣ କରିବ?
କଣ? ମୁଁ କଣ କରିବି?
କଣ କରିବ?
ଧୀବରରେ ମୋ ଡଙ୍ଗା ମୋ ପାଦ ଧୋଇ ଦେଇଥିବାରୁ ହେ ଧନ, ଇଏ ଡଙ୍ଗାର ଦୁଇ, ଏ ଧନୁର ଦୁଇ ପାର୍ଶ୍ୱରେ ରଖିବି, ସବୁବେଳେ ଦେଖିବି ତତେ। ଆଉ ଖଣ୍ଡିଏ ରଖିବି କୋଉଠି ଜାଣିଛୁ?
ହେ ଖଣ୍ଡିକୁ କଣ?
କହିଲା ଏ ବିଶ୍ୱ ପତିତ ପାବନ ନାମ ରହି।
ହେଲେ ପ୍ରଭୁ, ମାନେ ମୋର ଏଇ କପଡ଼ାରେ ବିଶ୍ୱରେ ଯେତେ ନର ନାରୀ ମାନେ ସମସ୍ତେ ମତେ ମନେ ରଖିବେ।
ହଁ।
ମୁଁ ଏ ତିନି ଖଣ୍ଡ କଣ କରିବି ଜାଣିଛ?
କଣ କରିବୁ ବାପା?
ମୋ ଡଙ୍ଗାର ଦୁଇ ମଙ୍ଗରେ ଦି ଖଣ୍ଡ ଲଗାଇବି।
ହଁ।
ଆଉ ଗୋଟିଏ।
ଆଉ ଗୋଟିଏ କଣ?
ଚୈତ୍ର ମାସ ପଣା ସଂକ୍ରାନ୍ତି ଦିନ ବାସେଳି ପୂଜାକୁ ରଖିବି।
ବାସେଳି। ହଁ।
ହେଲେ ପ୍ରଭୁ।
କଣ ହେଲା?
ଆଉ ଗୋଟା କଥା।
କଣ କହୁନୁ?
ଏତିକି ଅନ୍ତିମ ସମୟରେ ପ୍ରଭୁ ସତ୍ୟ କର, ମୋ ଟଙ୍କାରେ ମୁଁ ଆଜି ଯେମିତି ତମକୁ ପାରି କରିଛି ପ୍ରଭୁ, ଆସିବା ଦିନ ତମ ଡଙ୍ଗାରେ ମତେ ଟିକେ ପାରି କରିଦବ।
ଆଜ୍ଞା, ଭଗବାନ ହସିଲେ, କହିଲେ ଧୀବରରେ, କହିଲା ପତିତ ପାବନ ବାନା
ଆଉ କେତେ ବେଳକୁ ପତିତ ପାବନ ବାନା ଆଉ କେତେ ବେଳକୁ ଭାସି ଗଲି ଭବରେ ନାବ ଦିଆ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
କଥାଟା ହେଲା ଏଇଆ।
ଦିଦି।
ଆଁ, କଣ?